ସମ୍ପର୍କ। ଫେସବୁକ୍ ଓ ହ୍ୱାଟ୍ସଆପ୍ର ଲୋକପ୍ରିୟତା ବଢ଼ିବା ସହ ଲୋକମାନେ ପରସ୍ପର ସହ ଅଧିକ ଜଡ଼ିତ ହୋଇପାରୁଛନ୍ତି। ଖାସ୍ କରି ଯୁବପିଢ଼ି ଏବେ ଅତି ସହଜରେ ନିଜର ମନ କଥା ପରିପ୍ରକାଶ କରିପାରୁଛନ୍ତି। ଏହି ସମ୍ପର୍କ ଯେତେ ଶୀଘ୍ର ସ୍ଥାପିତ ହେଉଛି, ସେତେ ଶୀଘ୍ର ଭାଙ୍ଗି ମଧ୍ୟ ଯାଉଛି। ଲୋକମାନେ ଜିନିଷ କିଣିବା ବେଳେ ୱାରେଣ୍ଟି ଗ୍ୟାରେଣ୍ଟି ପଚାରି ବୁଝୁଥିବା ବେଳେ ସମ୍ପର୍କର ସ୍ଥାୟିତ୍ୱକୁ କିନ୍ତୁ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଦିନେ ଦୁଇ ଦିନରେ ବ୍ରେକଅପ୍ ଏକ ସାଧାରଣ କଥା ପାଲଟିଛି। ପୂର୍ବରୁ ଲୋକମାନେ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ବର୍ତ୍ତମାନର ପିଢ଼ି ସମ୍ପର୍କର ମୂଲ୍ୟବୋଧ ବୁଝିପାରୁନାହାନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କିଭଳି ଏକ ବ୍ରେକଅପ୍ ପ୍ରୁଫ୍ ସମ୍ପର୍କ ବନେଇବେ? କେତେ ସାଧାରଣ ବିଷୟ ପ୍ରତି ଧ୍ୟାନ ଦେଲେ ଆପଣ ସହଜରେ ସମ୍ପର୍କକୁ ମଜବୁତ କରିପାରିବେ। ଆସନ୍ତୁ ଜାଣିବା ବ୍ରେକଅପ୍ ପ୍ରୁଫ୍ ସମ୍ପର୍କ ପାଇଁ କ'ଣ କରିବେ। ସମ୍ପର୍କର ମୂଲ୍ୟ ବୁଝନ୍ତୁ। ଜଣେ ପୁରୁଷ ପାଇଁ ଜଣେ ନାରୀର ଆବଶ୍ୟକତା ରହିଛି। ଏହା ପ୍ରକୃତିର ନିୟମ। ଯଦି କେହି କହୁଛି ମୋତେ କାହାର ଆବଶ୍ୟକତା ନାହିଁ, ତେବେ ସେ ପ୍ରକୃତିର ନିୟମକୁ ସ୍ୱୀକାର କରିବାକୁ ଇଚ୍ଛୁକ ନୁହନ୍ତି। ଆପଣ ବି ଯଦି ଏଭଳି ଚିନ୍ତାଧାରା ରଖୁଥାନ୍ତି, ତେବେ ଏହାକୁ ବଦଳାନ୍ତୁ। ସବୁବେଳେ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ। ହଠାତ୍ ନିଷ୍ପତ୍ତି ନିଅନ୍ତୁ ନାହିଁ। ଛୋଟମୋଟ ଝଗଡ଼ା ସବୁ ପ୍ରେମୀଯୁଗଳଙ୍କ ମଧ୍ୟରେ ହୋଇଥାଏ। ଏହା ଏକ ସାଧାରଣ କଥା। ଝଗଡ଼ାକୁ ପ୍ରେମର ଅଂଶ ମଧ୍ୟ କୁହାଯାଏ। କିନ୍ତୁ ବର୍ତ୍ତମାନର ପିଢ଼ି ଛୋଟ ଛୋଟ ଝଗଡ଼ା ପରେ ସମ୍ପର୍କ କାଟିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଆପଣ ବି ଯଦି ଏଭଳି ଭାବୁଥାନ୍ତି, ତେବେ ଏହି ଚିନ୍ତାଧାରାକୁ ଦୂରେଇ ଦିଅନ୍ତୁ। କୌଣସି ଝଗଡ଼ା ପରେ ହଠାତ୍ ଶେଷ ନିଷ୍ପତ୍ତି ନିଅନ୍ତୁ ନାହିଁ। ଡର ରହିବା ଜରୁରୀ। ପାର୍ଟନରଙ୍କୁ ହରାଇବା ଡର ବା ସମ୍ପର୍କ ଭାଙ୍ଗିବା ଡର ପ୍ରତ୍ୟେକ ସମ୍ପର୍କରେ ରହିବା ଉଚିତ। ଏହାଦ୍ୱାରା ସମ୍ପର୍କ ଆହୁରି ମଜବୁତ ହୋଇଥାଏ। କେହି ନିଜର ଲୋକଙ୍କୁ ହରାଇବା ଡର ହିଁ ସମ୍ପର୍କକୁ ଅଧିକ ଗଭୀର କରିଥାଏ। ସମ୍ପର୍କ ଗଢ଼ିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। କୌଣସି ସମ୍ପର୍କ ଆରମ୍ଭ କରିବା ପୂର୍ବରୁ କମ୍ ସେ କମ୍ 4 ଥର ଚିନ୍ତା କରନ୍ତୁ। କାରଣ ବର୍ତ୍ତମାନ ଅଧିକାଂଶ ଲୋକ ସମ୍ପର୍କ ଗଢ଼ି ସାରିବା ପରେ କାହିଁକି ସମ୍ପର୍କ ବନେଇଲେ ସେ ଚିନ୍ତା କରୁଛନ୍ତି। ଫଳସ୍ୱରୂପ ସମ୍ପର୍କରେ ଗଭୀରତା ଆସୁନାହିଁ। ଏଣୁ ନୂତନ ସମ୍ପର୍କ ବନେଇବା ପୂର୍ବରୁ ନିଜକୁ ଥରେ ପଚାରନ୍ତୁ, କାହିଁକି ଏହି ସମ୍ପର୍କ ଗଢ଼ୁଛନ୍ତି। ସମ୍ପର୍କକୁ ଫ୍ୟାସନ୍ ବନାନ୍ତୁ ନାହିଁ। ଷ୍ଟାଇଲ୍ ବା ଫ୍ୟାସନ୍କୁ ଦେଖି କାହାକୁ ପାର୍ଟନର ଭାବେ ବାଛନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କର ଗାରିମା କମ୍ ହୋଇଯାଏ। ଯଦି ଥରେ କୌଣସି ସମ୍ପର୍କକୁ ଆମେ ଅପମାନ କରୁଛେ, ତେବେ ଏହା ଅଭ୍ୟାସରେ ପରିଣତ ହୋଇଯାଏ। ଫଳରେ ସମ୍ପର୍କ ରହିବା ବା ଭାଙ୍ଗିବା ଦ୍ୱାରା କୌଣସି ଫରକ ପଡ଼ିନଥାଏ। ସମ୍ପର୍କକୁ ସବୁଦିନ ପାଇଁ ରଖିବାକୁ ଚାହୁଁଥିଲେ ପାର୍ଟନରଙ୍କ ବ୍ୟବହାର, ଆଚାର ବିଚାର ଓ ଆପଣଙ୍କ ପ୍ରତି ତାଙ୍କ ପ୍ରେମକୁ ଦେଖନ୍ତୁ, ତାଙ୍କ ଡ୍ରେସିଂ କିମ୍ବା ଷ୍ଟାଇଲକୁ ନୁହେଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।